ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଜୀବନରେ ସେମାନଙ୍କର ଭୁଲ ହେଇଥାଏ ଯେଉଁମାନେ କି ନିଜେ କିଛି କର୍ମ କରିଥାନ୍ତି। କର୍ମ କଲେ ହିଁ ଆପଣଙ୍କର କିଛି ନା କିଛି ଭୁଲ ନିଶ୍ଚୟ ରହିବ। ଆଉ କିଛି ଲୋକ ଥାଆନ୍ତି ଯେଉଁମାନେ କେବଳ ଜୀବନ ସାରା ଅନ୍ୟର ଭୁଲ ଧରିଥାନ୍ତି ଆଉ ସେମାନେ ଜୀବନଟାକୁ ଏମିତି କଟେଇ ଦିଅନ୍ତି। ଆପଣ ଡିସାଇଡ୍ କରନ୍ତୁ, କର୍ମ କଲେ ଭୁଲ ହେବ, କିନ୍ତୁ ଭୁଲ ପରେ ହିଁ ଆପଣ ଦୁନିଆରେ ବିଜେତା ହେବେ। ଆପଣ ଭୁଲ କରିବେ କିମ୍ବା ଅନ୍ୟର ନିନ୍ଦା କରି ନିଜ ସମୟ ବିତେଇବେ, ଡିସାଇଡ୍ ଆପଣଙ୍କ ହାତରେ, କାରଣ ଜୀବନଟା ହେଉଛି ଆପଣଙ୍କର। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, 2023 ସରି ଆସୁଛି, ଆରମ୍ଭ ହେବ 2024। ଅନେକ ଲୋକ ଭିତରେ ଉତ୍କଣ୍ଠା ପ୍ରଶ୍ନ, ଅନେକ କ୍ୱେଶ୍ଚିନ୍ସ, ଗୁରୁଦେବ ସାର୍ କେମିତି ରହିବ 2024 ଆମର ଭାଗ୍ୟ? କଥା ହେବା 2024ର ମେଷ ରାଶିର ଭାଇ ଭଉଣୀମାନଙ୍କର ଜାତକର କେମିତି ରହିବ 2024। ଏ କାର୍ଯ୍ୟକ୍ରମ ନାମ ରାଶି ଏବଂ ଚନ୍ଦ୍ର ରାଶି ଆଧାରିତ। ଯାହା ବି କହିବି ଗୁରୁଙ୍କର ଆଶୀର୍ବାଦରୁ କହିବି, ଯାହା ବି କହିବି ଗୁରୁଙ୍କ ନିର୍ଦ୍ଦେଶ କହିବି, ଯାହା ବି କହିବି ଜ୍ୟୋତିଷଶାସ୍ତ୍ର ଆଣ୍ଡ ଧ୍ୟାନ ମାଧ୍ୟମରେ ହିଁ କହିବି। ତାହେଲେ ଆସନ୍ତୁ ଜାଣିବା 2024 କେମିତି ରହିବ ମେଷ ରାଶିର। ମେଷ ରାଶି ବହୁତ ଖୁସି ହେଇଯାଆନ୍ତୁ ଆପଣ। କିଛି ମହତ୍ୱପୂର୍ଣ୍ଣ ଘଟଣା ଆପଣ କୁହାଯାଉଛି, ଯେଉଁ ଘଟଣା 6ଟି ମହତ୍ୱପୂର୍ଣ୍ଣ ଘଟଣା କୁହାଯାଉଛି, ଯେଉଁଟାକି ଆପଣଙ୍କ ଜୀବନରେ ବହୁତ କିଛି ଇମ୍ପାକ୍ଟ ପକାଇବା ନିଶ୍ଚିତ ହେଇକି ରହିବ। ଆପଣ ଡେଡିକେସନ୍ ଭିଡ଼ିଓ ବନେଇବି ନିଶ୍ଚୟ ସମସ୍ତଙ୍କ ପାଇଁ, କିନ୍ତୁ 6ଟି ବିଶେଷ ମହତ୍ୱପୂର୍ଣ୍ଣ ଘଟଣା ଯିଏକି ଆପଣଙ୍କ ଜୀବନରେ ସ୍ମରଣୀୟ ହେବ 2024। ପ୍ରଥମେ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ ରିଲେଟେଡ୍ କିଛି କଥା କହି ଚାହିଁବି। ସ୍ୱାସ୍ଥ୍ୟ ଆପଣଙ୍କର 14 ଏପ୍ରିଲ ପରେ ଆପଣ ଟିକେ ସଜାଗ ରହିବାକୁ ପଡ଼ିବ। ତା ପୂର୍ବରୁ ତ ଆପଣ ଟିକେ ଜେନେରାଲି ଠିକ୍ ରହିବ, କିନ୍ତୁ 14 ଏପ୍ରିଲ ପରେ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ସଜାଗ ହେଇଯାଆନ୍ତୁ, କାରଣ ଗୁରୁଙ୍କର ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ କିଛି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟରେ ଇମ୍ପାକ୍ଟ ପକାଇପାରେ। ଯେମିତିକି stomach related problem, kidney related problem, ଆପଣଙ୍କର ଗ୍ୟାସ୍ ରିଲେଟେଡ୍ ପ୍ରୋବ୍ଲେମ୍ ବହୁତ ବଢ଼ିବାର ସମ୍ଭାବନା ଅଛି। 14 ପୂର୍ବରୁ ଆପଣଙ୍କର ଭଲ ସ୍ୱାସ୍ଥ୍ୟ ରହିବ, ତାପରେ କିନ୍ତୁ ଆପଣ ଖାଦ୍ୟ ନିୟନ୍ତ୍ରଣ, ଖାସ କରି କିଡନୀ ଇଫେକ୍ଟ ହେବାର ମଧ୍ୟ ଚାନ୍ସେସ୍ ଅଛି। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଖାଦ୍ୟପେୟ ନିୟନ୍ତ୍ରଣ, ସଫିସିଏଣ୍ଟ ପାଣି ପିଇବା, ସଫିସିଏଣ୍ଟ ଏକ୍ସରସାଇଜ କରିବା, ସକାଳୁ ଟିକେ ମର୍ଣ୍ଣିଂ ଜଗିଂ କରିବା, ମର୍ଣ୍ଣିଂ ୱାକ୍ କରିବା ଆପଣଙ୍କ ପାଇଁ ବହୁତ ଲାଭଦାୟକ ହେବ। ନାଇଁ ତ ସ୍ୱାସ୍ଥ୍ୟ ରିଲେଟେଡ୍ ଆପଣ 14 ଏପ୍ରିଲ ପରେ ଆପଣ ବହୁତ ହଇରାଣ ହେଇପାରନ୍ତି। ତେଣୁକରି ଆଗରୁ ସଜାଗ ହେଇଯାଆନ୍ତୁ। ଦ୍ୱିତୀୟ କଥା କୁହାଯାଉଛି ଆପଣଙ୍କର ବିଦ୍ୟାର୍ଥୀମାନଙ୍କର ପାଠପଢ଼ାକୁ ନେଇ 14 ଏପ୍ରିଲରୁ 14 ମେ, 14 ଏପ୍ରିଲରୁ 14 ମେ ଆପଣଙ୍କ ଲାଇଫରେ ଗୋଟେ ବଢ଼ିଆ ଆଚିଭମେଣ୍ଟ ଆସୁଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ ମଧ୍ୟ କୋଉଠି ଆଡ଼ମିସନ୍ ପାଇପାରନ୍ତି। ଆପଣ ବିଦେଶ ପାଠ ଯାଉଥିଲେ ଆପଣଙ୍କର ସ୍ୱପ୍ନ ପୂରଣ ହେବାର ଚାନ୍ସେସ୍ ଅଛି। ଆପଣଙ୍କର ପାଠପଢ଼ାକୁ ନେଇକି ବହୁତ କିଛି ହେବ, ଆପଣଙ୍କୁ ସମ୍ମାନିତ ହୋଇପାରେ। ସ୍କୁଲ ହଉ, କଲେଜ ହଉ, ଆପଣଙ୍କୁ ସମ୍ମାନିତ ହୋଇପାରେ, ଆପଣଙ୍କୁ ବହୁତ କିଛି ମିଳିଯାଇପାରେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ କାମ କରୁଛନ୍ତି, ମାନେ କହିଯାଉଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ଲାଇଫରେ ବହୁତ କିଛି ଚେଞ୍ଜେସ୍ ଆସିଯାଉଛି। ସେମାନଙ୍କୁ ତାଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କିଛି ନୂଆ ତାଙ୍କର ସାଲାରୀ ଫିକ୍ସ ବଢ଼ିପାରେ କିମ୍ବା ତାଙ୍କର ପଦୋନ୍ନତି ହେଇପାରେ, ତାଙ୍କର କିଛି ଆୱାର୍ଡ଼ ମିଳିପାରେ। ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ବହୁତ ଜିନିଷ, ସେ ବିଦ୍ୟାର୍ଥୀ ହୁଅନ୍ତୁ କିମ୍ବା ଯେଉଁମାନେ ସର୍ଭିସ୍ କରୁଛନ୍ତି ସେମାନେ ମଧ୍ୟ ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଜିନିଷ ଆପଣଙ୍କୁ 14 ଏପ୍ରିଲରୁ 14 ମେ ଗୋଟେ ମାସ ଭିତରେ ଆପଣଙ୍କୁ ବହୁତ କିଛି ମିଳିବାକୁ ଯାଉଛି। ସେଥିପାଇଁ ଆପଣ ସଜାଗ ହେଇଯାଆନ୍ତୁ। ବିଦ୍ୟାର୍ଥୀମାନଙ୍କୁ କହିବି କି ଆପଣ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ସର୍ଭିସ୍ ହୋଲ୍ଡରଙ୍କୁ କହିବି କି ଆପଣ କର୍ମକ୍ଷେତ୍ରରେ ନିଜକୁ ସଜାଗ କରିନିଅନ୍ତୁ, ନିଜର ମୋଟିଭେସନ୍ ନିଜେ ବନାନ୍ତୁ, ଆଉ ଆଗକୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସମୟ ଅଛି। ବର୍ତ୍ତମାନ କଥା ହେବା, ଦ୍ୱିତୀୟ କଥା ଗଲା, ତୃତୀୟ କଥା ବର୍ତ୍ତମାନ କହିବା ଆପଣଙ୍କର ରିଲେସନକୁ ନେଇକି। ରିଲେସନ ଏ ମାସରେ ଏ ବର୍ଷ ଆପଣଙ୍କ ବହୁତ ବଢ଼ିଆ ରହିବ, କିନ୍ତୁ ଆପଣଙ୍କର ଜୀବନରେ ଆପଣଙ୍କର ବାଣୀର ନିୟନ୍ତ୍ରଣ ଆପଣ କରିପାରିବେନି, କଣ୍ଟ୍ରୋଲ କରିବେନି ବାଣୀ ଉପରେ, ଯେଉଁଟା ପାଇଁ ଆପଣଙ୍କ ଲାଇଫରେ ବହୁତ ହି ପ୍ରୋବ୍ଲେମ୍ ଆସିପାରେ। ବ୍ରେକଅପ୍ ହେବାର ଚାନ୍ସେସ୍ ଅଛି, ଡିଭୋର୍ସ ହେବାର ଚାନ୍ସ ଅଛି, ରିଲେସନକୁ ନେଇକି ଫ୍ୟାମିଲି ଭିତରେ ଟିକେ ଡିଷ୍ଟର୍ବାନ୍ସ ଚାନ୍ସ ଅଛି। ତ ଆପଣଙ୍କର ରାଗ ଆପଣଙ୍କ ଏ ମାସରେ ଏ ବର୍ଷ ବହୁତ ବଢ଼ିଯିବ। ଶନିଙ୍କ ପ୍ରଭାବ ଯୋଗୁଁ ରାଗ ବହୁତ ବଢ଼ିଯିବ। ରାଗ ହିଁ ଆପଣମାନଙ୍କ ରିଲେସନକୁ ବହୁତ ଖରାପ କରିପାରେ। ତ ରିଲେସନକୁ ବଞ୍ଚିବାକୁ ହେଲେ ପ୍ରତ୍ୟେକ ଫ୍ରେଣ୍ଡସିପ୍ ହଉ, ଲଭ୍ ରିଲେସନ ହଉ, ଫ୍ୟାମିଲି ରିଲେସନ ହଉ, ମ୍ୟାରେଜ ରିଲେସନ ହଉ, ଆପଣଙ୍କୁ ନିଜର ବାଣୀ ଉପରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ସନ୍ଦେହ ମନ ଆପଣଙ୍କର ବହୁତ ମାତ୍ରାରେ ଆସିବ, ଯେଉଁଟାକି ଆପଣ ରିଲେସନକୁ ବହୁତ ଖରାପ କରିବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ରିଲେସନ ଭିତରେ ସନ୍ଦେହକୁ ଦୂରରେ ରଖନ୍ତୁ ଏ ବର୍ଷ ଖାସ୍ କରିକି, ନହେଲେ ରିଲେସନ ଆପଣ ବହୁତ ପସ୍ତେଇବେ ଏବଂ ଚାହିଁଲେ ମଧ୍ୟ ଆପଣ ରିଲେସନ ଆଉ ସଜାଡ଼ି ପାରିବେ ନାହିଁ, ଅଡ଼ୁଆ ସୂତା ଭଳି ଆପଣଙ୍କ ରିଲେସନ ହେଇଯିବ। ଚତୁର୍ଥ କଥା କହିବାକୁ ଚାହିଁବି ଆପଣମାନଙ୍କ ପାଇଁ, ଯଦି ଆପଣ ବିଜନେସ୍ ସେକ୍ଟରରେ କାମ କରୁଛନ୍ତି, ଆପଣ ଇମ୍ପୋର୍ଟ ଏକ୍ସପୋର୍ଟ ବିଜନେସ୍ କରୁଛନ୍ତି, ଆପଣ ଚାହୁଁଛନ୍ତି କି ବିଜନେସକୁ ଏକ୍ସଟେଣ୍ଡ କରିବା ପାଇଁ, ତ ମୁଁ ଆପଣଙ୍କୁ କହିବି 14 ଏପ୍ରିଲ ପରେ ଆପଣଙ୍କର ବିଜନେସ୍ ସେକ୍ଟରରେ ବହୁତ ବଢ଼ିଆ ଗ୍ରୋଥ୍ କରିପାରିବେ ଆପଣ। ଆପଣ ପେଟ୍ରୋଲିୟମ, ଖଣିଜ ଲୌହଜନିତ ବିଜନେସ୍ କରିବାକୁ ଚାହୁଁଛନ୍ତି, ଲୁହ ଜଡ଼ିତ, ମାଟି ଜନିତ ବିଜନେସ୍ କରିବାକୁ ଚାହୁଁଛନ୍ତି, ମାଟି ସହିତ ଯୋଡ଼ା ବିଜନେସ୍ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ବିଜନେସ୍ ସେକ୍ଟରରେ ବହୁତ ନାଁ କରିବେ। କିନ୍ତୁ 14 ଏପ୍ରିଲ ପରେ ହିଁ ଆପଣ କରନ୍ତୁ। ଆପଣଙ୍କ ପାଇଁ ବହୁତ ବଢ଼ିଆ ସିଚୁଏସନ୍ ଅଛି, ବହୁତ ବଢ଼ିଆ ଆପଣଙ୍କ ଟାଇମ୍ ଅଛି, ଆପଣଙ୍କର ବହୁତ ମୁନାଫା ଆସିବ ବିଜନେସ୍ ରିଲେଟେଡ୍, ଆପଣଙ୍କର ବହୁତ କିଛି ନାଁ ହେବ ଏବଂ ଆପଣଙ୍କୁ ମଧ୍ୟ ବହୁତ ବାହାରୁ କିଛି କଣ୍ଟାକ୍ଟ ମିଳୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, ସେମାନଙ୍କର ମଧ୍ୟ ସମୟ ବହୁତ ଭଲ ଆସିବ, ସ୍ଥିତି ବହୁତ ଭଲ ଆସିବ। ସେମାନେ ମଧ୍ୟ କଣ୍ଟ୍ରାକ୍ଟରେ ବହୁତ ବଡ଼ ଗୋଟେ ପ୍ରୋଜେକ୍ଟ ପାଇପାରନ୍ତି, ସେମାନେ ଆଗକୁ ବଢ଼ିପାରନ୍ତି, କିଛି ରିଲେସନ୍ ସେମାନେ ଏମିତି କ୍ରିଏଟ୍ କରିବେ ନେକ୍ସଟ ହାଇ ଲେଭେଲ୍ ସହିତ, ଯେଉଁଟାକି ଆପଣଙ୍କ ପାଇଁ ଆଗକୁ ବହୁତ ମୁନାଫା ଦେବ ଏବଂ ଆପଣଙ୍କର ଲାଇଫ୍ ଚେଞ୍ଜିଂର ଗୋଟେ ଟାଇମ୍ ମଧ୍ୟ ବିଜନେସ୍ ହୋଲ୍ଡର୍ସମାନଙ୍କ ପାଇଁ ଆସୁଛି। ବର୍ତ୍ତମାନ କଥା ହେବା ପଞ୍ଚମ କଥା, ଯଦି ଆପଣ ଲୋନ୍ ଆଣୁଛନ୍ତି ଖାସ କରିକି 14 ମେ ପରେ, ତାହେଲେ କିମ୍ବା ଲୋନ୍ କାହାକୁ ଦେଉଛନ୍ତି କି ଆଣୁଛନ୍ତି, ପଇସା ଲେନଦେନରେ ଆପଣ ଟିକେ ସତର୍କ ରହିବାକୁ ଆପଣଙ୍କୁ ଅନୁରୋଧ କରିବି 14 ମେ ପରେ। କାରଣ କିଛି ଚାଲାକ ଲୋକ ଜଣେ ଆପଣଙ୍କ ଲାଇଫରେ ଆସିବ, ଯିଏକି ଆପଣଙ୍କ ମିଠା ମିଠା କଥା କହିକି ଆପଣଙ୍କ ଲୋନ୍ ନେଇପାରନ୍ତି ବା ଲୋନ୍ କାହାକୁ ଦିଅନ୍ତି, ତାହେଲେ ସେ ବହୁତ ବଡ଼ ପ୍ରୋବ୍ଲେମରେ ଫସିବେ। ସେ ବହୁତ ହି ଚାଲାକ, ଯିଏକି ଆପଣଙ୍କ ଜୀବନକୁ ବହୁତ ବଡ଼ ଇଫେକ୍ଟ ପକାଇବେ, ତାଙ୍କ ଲାଗି ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। କ୍ଲିୟର ଦେଖାଯାଉଛି, ତାଙ୍କ ଲାଗି ଆପଣ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିପାରନ୍ତି। ଡକ୍ୟୁମେଣ୍ଟ ସାଇନ୍ କଲାବେଳେ, ଲୋନ୍ ଆଣିଲା ବେଳେ, କୌଣସି ଲୋକ ସହ ରିଲେସନ୍ ରଖିଲା ପରେ, କୌଣସି ଡକ୍ୟୁମେଣ୍ଟାରୀ ସାଇନ୍ କଲା ପୂର୍ବରୁ ହଜାର ଥର ଡକ୍ୟୁମେଣ୍ଟ ବିଷୟରେ ପଢ଼ନ୍ତୁ, ହଜାର ଥର ମୁଣ୍ଡରେ ଚିନ୍ତା କରନ୍ତୁ, ଏଇଟା କେତେ ଦୂର ଠିକ୍, କେତେ ଦୂର। କିଛି ପ୍ରଲୋଭନ ଆପଣଙ୍କୁ ଦେଖେଇବେ, ଯେଉଁ ପ୍ରଲୋଭନରେ ଆପଣ ଶିକାର ହେବେ, ପରମୁହୂର୍ତ୍ତରେ ଲିଗାଲ କମ୍ପ୍ଲିକେସନ୍ ଆପଣଙ୍କର ହେଇଯାଇପାରେ, କୋର୍ଟ କଚେରୀ ମାମଲା ମଧ୍ୟ ହେଇଯାଇପାରେ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଲୋନ୍ ଦେନ୍ ନେନ୍ 14 ମେ ପରେ ଆପଣମାନଙ୍କୁ ନ କରିବାକୁ ଅନୁରୋଧ। ଷଷ୍ଠ କଥା କହିବାକୁ ଚାହିଁବି କି ଆପଣମାନେ ଏ ବର୍ଷ ନିଜର ସେଭିଂ ଆକାଉଣ୍ଟକୁ ବହୁତ ମାତ୍ରାରେ ଷ୍ଟ୍ରଙ୍ଗ କରିପାରିବେ। ସେଭିଂ ଆପଣ ପଇସା ମଧ୍ୟ ବହୁତ ଯୋଡ଼ି ପାରିବେ, ଲେନଦେନ କର୍ଜରେ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ଆପଣଙ୍କର ସେଭିଂ ଆକାଉଣ୍ଟ ପାଇଁ ନିଜେ ହିଁ ଆପଣ ଟ୍ରାଏ କରନ୍ତୁ ମୁଁ କେତେ ସେଭ୍ କରିପାରିବି। ଆପଣଙ୍କର ସେଭିଂ ଆକାଉଣ୍ଟ ମା ଲକ୍ଷ୍ମୀ ଆପଣ ଧନର ବର୍ଷା ଦେବେ, ତା ସହିତ ଆପଣଙ୍କୁ ସେଭିଂ ମଧ୍ୟ କରିପାରିବେ। ଏହି ସମୟରେ ଆପଣଙ୍କ ସେଭିଂ କରିବାଟା ବହୁତ ଜରୁରୀ, କାରଣ ଆପଣମାନଙ୍କ ପାଇଁ ଏ ବର୍ଷ ସେଭିଂ ଆଗକୁ ବହୁତ ବଡ଼ ସାହାଯ୍ୟ କରିବ। ତେଣୁ ସେଭିଂ ପାଇଁ ଆପଣ ରେଡ଼ି ହେଇଯାଆନ୍ତୁ। ପୁରା ସେଭିଂ ପାଇଁ ପଇସାର ଗୋଟେ ଗୋଟେ ହିସାବ ରଖନ୍ତୁ। ଆପଣ ହିସାବ ରଖନ୍ତୁ, ପଇସା କେତେ ଖର୍ଚ୍ଚ ହେଲା, କ'ଣ ହେଲା, କେତେ ଆମଦାନୀ ହେଲା, ତାର ହିସାବ ରଖନ୍ତୁ। ଏବଂ କୌଣସି କାର୍ଯ୍ୟର ପଇସାର ଖାସ ଲେନଦେନ କୌଣସି ବାହାର ଲୋକକୁ ନ ଦେଇ ନିଜର ପ୍ରତ୍ୟେକ ପଇସାର ଲେନଦେନକୁ ଆପଣ ନିଜେ ହିଁ ହ୍ୟାଣ୍ଡେଲ୍ କରନ୍ତୁ, ନହେଲେ ବହୁତ ବଡ଼ ବିପଦ ଆପଣ ପଡ଼ିବେ। କେହି ଜଣେ ନିଜେ ଲୋକ ଆପଣଙ୍କ ବିଜନେସ୍ରେ ହେଉ, ଆପଣଙ୍କର ପ୍ରଫେସନରେ ହେଉ, ଆପଣଙ୍କର କୌଣସି କାର୍ଯ୍ୟ କ୍ଷେତ୍ରରେ ହେଉ, ଆପଣଙ୍କୁ ଠକି ଦେଇପାରନ୍ତି। ଏ ଷଷ୍ଠ କଥାରେ ଆପଣ ମନେ ରହିଥିଲା ଏବଂ ଏ ବର୍ଷ ଆପଣଙ୍କ ପାଇଁ ଏଇଟା ଥିଲା ମହତ୍ୱପୂର୍ଣ୍ଣ ଗୁରୁତ୍ୱବାଣୀ, ଷଷ୍ଠ ଗୁରୁତ୍ୱବାଣୀ। ଆଗକୁ ଡେଡିକେସନ୍ ଭିଡ଼ିଓ ପୁରା ଆଣିବି, 2024ର ଡେଡିକେସନ୍ ଭିଡ଼ିଓ ଆପଣଙ୍କ ପାଇଁ ରହିବ ନିଶ୍ଚିତ। କିନ୍ତୁ ଏଇ 6ଟି ମହତ୍ୱପୂର୍ଣ୍ଣ ଆପଣଙ୍କ ଜୀବନରେ ଘଟିବାକୁ ଯାଉଛି, ଯାହାକୁ ସଜାଗ ଆପଣ ଚାହୁଁଛନ୍ତି ମୋ ସହିତ କଥା ହେବା ପାଇଁ, ମୋର ଫୋନ୍ ନମ୍ବର 7008692961, 7008692961। ଦିନ 11ଟାରୁ ସନ୍ଧ୍ୟା 6ଟା ମଧ୍ୟରେ ମୋ ସହିତ କଥା ହେଇପାରିବେ। ଯଦି ମିସ୍ କଲ୍ ଥିବ ମୁଁ କଲ୍ ବ୍ୟାକ୍ ମଷ୍ଟ କରିବି, କିନ୍ତୁ ଏଥିପାଇଁ ଆପଣଙ୍କୁ ମୋତେ ପାରିଶ୍ରମ ଦେବାକୁ ପଡ଼ିବ। ଆପଣ ଜାତକ ଚେକ୍ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଗ୍ରହ ମୁଦ୍ରିକା ନେବା ପାଇଁ, ଆପଣ ଚାହୁଁଛନ୍ତି କି ଗ୍ରହ ତାବିଜ ନେବା ପାଇଁ, ଆପଣଙ୍କର ଲାଇଫର ସୁରକ୍ଷା ପାଇଁ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ଆପଣମାନେ ଜାତକ ନିଜର ଆନାଲାଇଜ୍ କରିନିଅନ୍ତୁ 2024 ପୂର୍ବରୁ, କାହିଁକି ନା ହେଇପାରେ ଆପଣଙ୍କ ପାଇଁ ଭାଗ୍ୟ ଅନେକ କିଛି ରଖିଦେବ, ଆପଣ ସେଇ ଚାନ୍ସେସ୍ ଖୋଇଦେବେ। ଗୋଟେ ଘରେ ତାଲା ପଡ଼ିଛି, ଜଙ୍କ୍ ଲାଗିଛି, ଚାବି ଯଦି ଆପଣ ଠିକ୍ ସମୟରେ ଖୋଲିଦେଲେ ସେ ଘରେ ଆପଣଙ୍କୁ ବହୁତ କିଛି ମିଳିଯାଇପାରେ। ତେଣୁ ଆପଣଙ୍କ ରିକ୍ୱେଷ୍ଟ କି ଆପଣମାନେ ନିଶ୍ଚିତ ଆନାଲାଇଜ୍ ମୋ ପାଖରେ କରନ୍ତୁ କି କେଉଁଠି ବି କରିନିଅନ୍ତୁ, ଜାତକ ଆନାଲାଇଜ୍ କରିନିଅନ୍ତୁ ଯେ 24 ଆପଣଙ୍କ ପାଇଁ ବହୁତ କିଛି ଆଣିଦେଇପାରେ। କିନ୍ତୁ it's a paid service, ଆପଣଙ୍କ ପାଇଁ ପାଉଣା ଦେବାକୁ ପଡ଼ିବ। ବର୍ତ୍ତମାନ କଥା ହେବା ଆପଣ ସମସ୍ତଙ୍କ ପାଇଁ ଗୁରୁଦେବଙ୍କର ଆଶୀର୍ବାଦ ପାଇଁ ମୁଁ ଚାହିଁବି କି ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭିଡ଼ିଓଟି କରିବେ, ଜୟ ଗୁରୁଦେବ କମେଣ୍ଟସ୍ ଲେଖିବେ। ଯଦି ଭିଡ଼ିଓ ଭଲ ଲାଗିଛି ତ ବହୁତ ସାରା ସେୟାର କରିବେ। ଆପଣ ଥରେ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଗୁରୁଦେବଙ୍କ ବାର୍ତ୍ତା ସମସ୍ତେ ପହଞ୍ଚାନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କ ଲାଇଫରେ ମୋର ଏଇଟା 100% ଚ୍ୟାଲେଞ୍ଜ କରି କହୁଛି, ଗୋଟେ ବଦଲାବ ଆସିବ, ଆପଣଙ୍କର କୌଣସି ଗୋଟେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏଇଟା ମୋର ଗୁରୁଙ୍କ ପ୍ରାର୍ଥନା କରିବି ଆପଣ ସମସ୍ତଙ୍କ ଜୀବନରେ ଖୁସି ପାଇଁ। ତେଣୁ ଆପଣ ଟିକେ ସେୟାର କରିନିଅନ୍ତୁ ଭିଡ଼ିଓକୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଗୁରୁଙ୍କ ଆଶୀର୍ବାଦ ରହୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷା। ନମୋ ନମଃ।